ବୁଢ଼ା, କଣ କହିଲ? ରାଗିଯିବ?
ଆମେ କଣ ବସ୍ ନା ଟ୍ରକ୍ ଯେ ରାଗିଯିବୁ?
ଆରେ ଆମ ଯୁବରାଜ।
ହଁ।
କେତେ ସୁନ୍ଦର ଭାବରେ ଶୟନ କରୁଛନ୍ତି।
ହଁ।
ତୁମେ ଆସି କାହିଁକି?
ହଁ। ହଁ।
କଣ ଦାନ୍ତ ଦେଖାଉଛ?
ତମେ ଦାନ୍ତ ଦେଖାଉଛ ନା ଆମେ ଦେଖାଉଛୁ?
ଦାନ୍ତ ଦେଖାଅନି।
ଏ ଯାହା କହୁଛି ଶୀଘ୍ର କୁହ।
କହିଲି ପରା ଦାନ୍ତ ଦେଖାଅନି। ଆମ ଯୁବରାଜ।
ହଁ।
କେତେ ସୁନ୍ଦର ଭାବରେ ଶୟନ କରୁଛନ୍ତି।
ହଁ।
ତୁମେ ଆସି କାହିଁକି ତା ଠିପିକୁ ମାନେ ଟାଣି ଉଠୁଛ?
ହଁ।
ଏ ବୁଢ଼ା, ତାହେଲେ ତମେ କିଏ?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହଉଛୁ ଏ ଗାଁର ଲୋକ।
ଏ ଗାଁରେ ଏତେ ସୁନ୍ଦରୀ ସୁନ୍ଦରୀଟା ମାନେ ଅଛ କେଁ?
କେ ତମର ପରା ଚାନ୍ଦଟା ଥିବେ କେ?
ତମେ ହଉଛ ଏ ଗାଁର ଲୋକ।
ହଁ।
ମୁଁ ହଉଛି ବି ଗାଁର ଲୋକ। ତାଙ୍କର ରାଜଯୋଗ ପଡ଼ିଗଲା ମୋ ଭାଗ୍ୟ ଚାରି ଚାରିଟା, ଚାରି ଚାରିଟା। ହେ ପ୍ରଭୁ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ପ୍ରଭୁ।
ନା ପ୍ରଭୁ।
ତୁମକୁ 1001 ନଡ଼ିଆ ଦେବି। ଧନ୍ୟ ହେଇଗଲେ ମୋ ଜୀବନ। ମାକୁ ପୁରାପୁରି ପବିତ୍ର ହେଇଯାଇଛ।
ଏ
ପି।
ଶୁଣ ଦୂର ବିଦେଶୀ, ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ, ନଗରୀ ନଗର ଦିଅ ପରିଚୟ, ନଗରୀ ନଗର ଦିଅ ପରିଚୟ।
ହାଇ ପାୱାର ଅଛି ରେ ବାପା, 440 ଭୋଲ୍ଟ।
ପରିଚୟ ଦେଲେ କ୍ଷମା ହୋଇବେ ଖୁସି, ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ଆଉ ଜାଣିଛ?
ଆରେ ଲୋକ, କେମିତି ଜାଣିବି?
ସତରେ?
ମୁଁ କଣ ଭଗବାନ ଅନ୍ତର୍ଯ୍ୟାମୀ?
ତାହେଲେ ଶୁଣ।
ଏ କୁହ ମା।
କେତେ ବିନୟରେ
କହୁଛୁ ଆମେ, ଦିଅ ଉତ୍ତର, ଧୀରେ ମନରୁ ଯାଉ। କେତେ ବିନୟରେ କହୁଛୁ ଆମେ, ଠିକଣା ଦିଅ ଉତ୍ତର, ଧୀରେ ମନରୁ ଯାଉ। ନିମନ୍ତେ ଆମ ରାଜ୍ୟକୁ ଆସିଛ, ନିମନ୍ତେ ଆମ ରାଜ୍ୟକୁ ଆସିଛ?
ଆସ୍ତେ ଆସ୍ତେ ପାଣି ପଡ଼ିଛି ରେ ବାପା।
ତୁମେ
ଚୋର ଡକାୟତ ସଙ୍ଗେ ଲାଗୁଛି, ଶୁଣ ଦୂର ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୂର ବିଦେଶୀ।
ଆଲୋ ସୁନ୍ଦରୀ ମାନେ, ଏ ରୂପବତୀ ମାନେ,
କଣ ହେଲା ପୁରା?
ଏ ଧନ ମାନେ, ମୋ ପଛକୁ ନିଶ୍ଚୟ ଦେବି।
ହଁ। ହଁ।
ମୁଁ ପଛେ ଦେବା ଆଗରୁ ପ୍ରଥମରେ
ହଁ। ପ୍ରଥମରେ କଣ?
ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି।
ଆମ ନାମ? ତାହେଲେ ଠିକ ଅଛି।